ସରିଛି ନାମାଙ୍କନ ପତ୍ର, ଆସୁଛି, ପାଖେଇ ଆସୁଛି ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଗୋଟିଏ ଗାଁରୁ ତିନି ଜଣ ଗୋଟିଏ ଜୋନ୍ ପାଇଁ, 13 ନମ୍ବର ଜୋନ୍ ପାଇଁ ଠିଆ ହୋଇଛନ୍ତି। ବିଜେଡି ପକ୍ଷରୁ କ୍ଷୀରୋଦ ଚନ୍ଦ୍ର ମହାପାତ୍ର ଏବଂ ବିଜେପି ପକ୍ଷରୁ ନସିର ଅହମ୍ମଦ ଏବଂ କଂଗ୍ରେସ ପକ୍ଷରୁ ହୁସେନ ଖାନ। ଏଇ ତିନି ଜଣ ଗୋଟାଏ ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜିଲ୍ଲା ପରିଷଦ ଭାବରେ। ଆମେ କହି ରଖୁଛୁ ଯେ ଏଇ ନସିର ଅହମ୍ମଦ ପୂର୍ବତନ ଜିଲ୍ଲା ପରିଷଦ ଭାବରେ ଉଭା ହୋଇସାରିଲା ପରେ ଦଳ ଡିଆଁ ହୋଇ ବିଜେଡିକୁ ଛାଡ଼ି ବିଜେପିରେ ପାଦ ଦେଇ ବର୍ତ୍ତମାନ ଜିଲ୍ଲା ପରିଷଦ ଭାବରେ ରଣାଙ୍ଗନରେ ଅବତୀର୍ଣ୍ଣ କରୁଛନ୍ତି। ତା ପରିପ୍ରେକ୍ଷୀରେ ଗତ ସିନ୍ଦୁରିଆ ଗ୍ରାମ ପଞ୍ଚାୟତରୁ ପୂର୍ବତନ ସରପଞ୍ଚ କ୍ଷୀରୋଦ ମହାପାତ୍ର ବର୍ତ୍ତମାନ ଜାତୀୟ ଦଳରୁ ପ୍ରାର୍ଥୀତ୍ୱ ଲାଭ କରି 13 ନମ୍ବର ଜୋନ୍ ପାଇଁ ଠିଆ ହୋଇଛନ୍ତି ରଣାଙ୍ଗନରେ ଏବଂ କଂଗ୍ରେସ ପକ୍ଷରୁ ହୁସେନ ଖାଁ, ଯିଏକି ସିନ୍ଦୁରିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରୂପରେ ଉଭା ହୋଇ ଏବେ ଠିଆ ହୋଇଛନ୍ତି 13 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ। ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ, ଏହି ପଞ୍ଚାୟତରୁ ତିନି ଭାଇ। ତାହେଲେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି। ଦଳୀୟ ପ୍ରାର୍ଥୀ ଭାବରେ ପାଇସାରିବା ପରେ, ନାମାଙ୍କନ ଦାଖଲ କରିସାରିବା ପରେ ଏବେ ବର୍ତ୍ତମାନ କ'ଣ କହୁଛନ୍ତି ଏବଂ କ'ଣ ରଖିଛନ୍ତି ନିର୍ବାଚନୀ ଲକ୍ଷ୍ୟ ଆଉ କ'ଣ ରହିଛି ତାଙ୍କର ମୁଦ୍ଦା। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ମୁଦ୍ଦା। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କ୍ଷୀରୋଦ କୁମାର ମହାପାତ୍ର। ମୋ ଡାକ ନାଁ ଭାଲୁ। ଭାଲୁ କହିଲେ ମୋତେ ସମସ୍ତେ ଚିହ୍ନିବେ।
ଗୋଟିଏ କଥା କହିବେ, ଏବେ ବର୍ତ୍ତମାନ ନୟାଗଡ଼ରେ ନିର୍ବାଚନୀ ମାହୋଲ ସରଗରମ ହେଇଛି, କାହିଁକି ନା ଗୋଟିଏ ଗ୍ରାମରୁ ତିନି ଜଣ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ଗୋଟିଏ ଗାଁର ତିନି ଭାଇ ନିର୍ବାଚନ ମାହୋଲରେ ବର୍ତ୍ତମାନ ଆପଣ ରଣାଙ୍ଗନରେ ପ୍ରାର୍ଥୀ ହୋଇ ଠିଆ ହେଇଛନ୍ତି। କ'ଣ ରହିବ ନିର୍ବାଚନୀ ମୁଦ୍ଦା, କ'ଣ ରହିବ? ଆପଣ ଯେହେତୁ ଜଣେ ଦଳୀୟ ପ୍ରାର୍ଥୀ, ପୂର୍ବରୁ ସରପଞ୍ଚ ଥିଲେ, ଏବେ ମଧ୍ୟ ଜିଲ୍ଲା ପରିଷଦ ଭାବରେ ରଣାଙ୍ଗନରେ ଠିଆ ହେଇଛନ୍ତି, କ'ଣ ରହିବ ନିର୍ବାଚନୀ ମୁଦ୍ଦା, କ'ଣ ରହିବ?
ନିର୍ବାଚନୀ ମୁଦ୍ଦା ଏଇଆ ରହିବ, ମୁଁ ଯେହେତୁ 2012ରୁ 17 ଏଇ ସିନ୍ଦୁରିଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଥିଲି, ମୁଁ ଲୋକଙ୍କ ପାଖରେ ସେତିକି ଭାଜନ ହେଇଥିଲି ବୋଲି ସ୍ନେହ ଶ୍ରଦ୍ଧା ପାଇଥିଲି ଏବଂ ଲୋକମାନଙ୍କର ସେବା କରିଥିଲି ବୋଲି ମୁଁ ଭଲ ସରପଞ୍ଚଟେ ହେଇକି ପଳେଇ ଆସିଥିଲି। ପରବର୍ତ୍ତୀ ଅଧ୍ୟାୟରେ ଆମ ଗାଁରୁ ଯଦି ତିନି ଜଣ ପ୍ରାର୍ଥୀ ଅଛନ୍ତି, ବିଭିନ୍ନ ଦଳର ଅଛନ୍ତି, ମୁଁ ଶଙ୍ଖ ଚିହ୍ନରୁ ଅଛି। ଦଳରେ ସେମିତି ଭାଇ ବତାସିଆ ସେମିତି କିଛି ନାହିଁ। ତେଣୁ ଦଳ ଦଳ, ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ।
କ'ଣ ରହିବ ଆଗକୁ, କ'ଣ ଲକ୍ଷ୍ୟ ରହିବ ଆପଣଙ୍କ ଜିଲ୍ଲା ଜୋନ୍ର, ଜୋନ୍ ପାଇଁ କ'ଣ ଲକ୍ଷ୍ୟ ରହିବ?
ଜୋନର ଲକ୍ଷ୍ୟ ଏଇଆ ରହିବ, ଯେହେତୁ ମୁଁ ସରପଞ୍ଚ ଥିଲାବେଳେ ଲୋକଙ୍କ ପାଖରେ ଥିଲି, ଏବେ ଜିଲ୍ଲା ପରିଷଦରେ ଜିତିଲା ପରେ ବା ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ, ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଥାଏ, ଆଶୀର୍ବାଦ ଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କର ସ୍ନେହ ଭଲ ପାଇବା ସେତିକି ଆସ୍ଥା ଅଛି ବୋଲି ମୋତେ ଶଙ୍ଖ ଚିହ୍ନରେ ଟିକେଟ ଖଣ୍ଡ ଦେଇଛନ୍ତି। ଯଦି ମୁଁ ଭବିଷ୍ୟତରେ ଜିତିପାରେ, ତାହେଲେ ନିଶ୍ଚିତ ଭାବେ ମୁଁ ଲୋକଙ୍କ ପାଖରେ ରହିବି, ଲୋକଙ୍କର ସେବା କରିବି ଏବଂ ଲୋକଙ୍କୁ ଏଭଳି ଭାବେ ସ୍ନେହ ଦେବି ଯାହା ଫଳରେ ବି ଆମକୁ କେବେ ହେଲେ ସେମାନେ ଭୁଲି ପାରିବେ ନାହିଁ, ଶଙ୍ଖ ଚିହ୍ନକୁ ବି ଭୁଲି ପାରିବେ ନାହିଁ।
ଗୋଟିଏ କଥା କହିବେ, ଆପଣ ମଧ୍ୟ ସେମାନଙ୍କ ସେଇ ଦୁଇ ଭାଇଙ୍କ ପାଖରେ ଚଳିଛନ୍ତି, ଏ ନିର୍ବାଚନ ମଣ୍ଡଳୀରୁ ଚଳିଛନ୍ତି ଏବଂ ଆପଣଙ୍କ ପଞ୍ଚାୟତରୁ ମଧ୍ୟ ଚଳିଛନ୍ତି। କ'ଣ ରହିବ ତାଙ୍କ ପାଇଁ, କ'ଣ ଏ ନିର୍ବାଚନ ହିସାବରେ କ'ଣ ଲକ୍ଷ୍ୟ ରହିବ?
କିଛି ତାଙ୍କ ପାଇଁ ମୋର ପାଇଁ ରହିବନି। ସେମାନେ ରାଜନୀତି ତାଙ୍କ ବାଟରେ ସେ କରୁଛନ୍ତି, ମୁଁ ମୋ ବାଟରେ ରାଜନୀତି କରୁଛି। ଯେହେତୁ ମତେ ସେମାନେ ବିଗତ ଦିନରେ ମୋ ସାଙ୍ଗରେ ଥିଲେ, ମୋ ପାଖରେ ଥିଲେ। ବିଜୁ ଜନତା ଦଳ ଏମିତି ଗୋଟେ ଶୃଙ୍ଖଳିତ ଦଳ, ଯିଏ ରହିଲା ଠିକ ଭାବେ ଶୃଙ୍ଖଳିତ ରହିଲା, ସେ ପଦପଦବୀ ପାଇଲା। ଯେଉଁମାନେ ଅସନ୍ତୁଷ୍ଟ ରହିଲେ ସେମାନଙ୍କର ଅନ୍ୟାନ୍ୟ କାରଣ ରହିଛି, କାରଣ କିଛି ସ୍ୱାର୍ଥ ରହିଛି, କିଛି ମାନେ ସେମାନଙ୍କର ଦଳ ପ୍ରତି ଅଲଗା ଆଭିମୁଖ୍ୟ ରହିଛି। ତେଣୁ ଶୃଙ୍ଖଳିତ ରହିଲେ ବିଜୁ ଜନତା ଦଳରେ ପଦ ମିଳେ, ବିଶୃଙ୍ଖଳିତ ହେଲେ ମିଳେ ନାହିଁ କି କିଏ କାହାକୁ ପଚାରନ୍ତି ନାହିଁ।
ଦୀର୍ଘ 5 ବର୍ଷ ପୂର୍ବ କଥାକୁ ଆମେ ଫେରିଯିବା। ଦୀର୍ଘ 5 ବର୍ଷ ଆପଣ ଶ୍ରଦ୍ଧାଭାଜନ ହୋଇପାରିଥିଲେ ପଞ୍ଚାୟତବାସୀଙ୍କର। ପଞ୍ଚାୟତବାସୀ ଏବେ ସେମାନଙ୍କ ମନକୁ ନେଇ ଆପଣଙ୍କୁ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଛନ୍ତି, ନାମାଙ୍କନ ପତ୍ର ବି ଦାଖଲ କରିଛନ୍ତି। କ'ଣ ରହିବ ଆଗକୁ, କ'ଣ ରହିବ ସେମାନଙ୍କ ପାଇଁ, କ'ଣ ରହିବ?
ପଞ୍ଚାୟତବାସୀଙ୍କ ପାଇଁ ମୋର ଏଇଆ ରହିବ ଆଭିମୁଖ୍ୟ ଯେ ମୁଁ ଯେହେତୁ ସ୍ନେହ ଶ୍ରଦ୍ଧା ଦେଇଥିଲି ବିଗତ ଦିନରେ ସେମାନଙ୍କ ପାଖରେ।
ସରିଛି ନାମାଙ୍କନ, ଆସୁଛି ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସିନ୍ଦୁରିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ହୁସେନ ଖାନ। ଆମ ଗହଣରେ ଉପସ୍ଥିତ ଅଛନ୍ତି ହୁସେନ ଖାନ। ଆସନ୍ତୁ ପଚାରି ବୁଝିବା କଣ ରହିଛି ନିର୍ବାଚନୀ ମୁଦ୍ଦା, କଣ ରହିଛି ଆଉ କେଉଁ ଲକ୍ଷ୍ୟ ନେଇ ସେ 13 ନମ୍ବର ଜୋନରୁ ପ୍ରାର୍ଥୀତ୍ୱ ପତ୍ର ଦାଖଲ କରି ଆଜି ନିଜ ଗୋଡ଼ରେ ଠିଆ ହେବା ପାଇଁ ଯାଉଛନ୍ତି। ପଚାରି ବୁଝିବା। ସାର୍, ଆପଣଙ୍କୁ ଓଏନ୍ ଖବର ପରିବାର ତରଫରୁ ସ୍ୱାଗତ। ଏତିକି ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ କେଉଁ ମୁଦ୍ଦା ନେଇ ଠିଆ ହେଇଛନ୍ତି ଏବଂ କେଉଁ ଦଳରୁ ଠିଆ ହେଇଛନ୍ତି ଆଉ କଣ ରହିବ ଆଗକୁ, ଆପଣଙ୍କ ନିର୍ବାଚନୀ ଲକ୍ଷ୍ୟ କଣ ରହିବ?
ଶୁଣନ୍ତୁ ଆଜ୍ଞା, କଥା ହଉଛି ଯେ ଭାରତ ବର୍ଷକୁ ବା ରାଜ୍ୟକୁ ଦେଖିଲେ ବର୍ତ୍ତମାନ ଅନେକ ସମସ୍ୟା ରହିଛି।
ଚାଷୀ ସମସ୍ୟା କୁହନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା କୁହନ୍ତୁ, ଗମନାଗମନ ସମସ୍ୟା କୁହନ୍ତୁ, ଶିକ୍ଷା ସମସ୍ୟା କୁହନ୍ତୁ, ବେକାରୀ ସମସ୍ୟା କୁହନ୍ତୁ ଏବଂ ସମସ୍ତ ସମସ୍ୟା ରହିଛି। କିନ୍ତୁ ମୁଁ ଆଜି ଯୋଉ 13 ନମ୍ବର ଜୋନରେ କଂଗ୍ରେସ ପ୍ରାର୍ଥୀ ବା ହାତ ଚିହ୍ନରେ ଛିଡ଼ା ହେଇଛି, ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ଛିଡ଼ା ହେଇଛି, ମୁଁ ଏଇଥିପାଇଁ ଛିଡ଼ା ହେଇଛି ଯେ ଏଠି ଅରୁଣ ବାବୁ 20 ବର୍ଷ ଧରି ରାଜନୀତି କଲେଣି ଏବଂ ଯିଏକି ଲାଲା ମନୋଜ ରାୟ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ଅଳ୍ପ ଭୋଟରେ ହାରିଥିଲେ ଅତୀତରେ, ସିଏ ଦଳ ଡିଆଁ କରିକି ବିଜେପିକି ପଳେଇଲେ ଏବଂ ବିଜେପି କି କଂଗ୍ରେସ ଲୋକ ଗଲା ନିର୍ବାଚନରେ ପଳେଇଲେ। ଏଇଥିପାଇଁ ଗଲେ ଯେ ସେମାନେ ପ୍ରତ୍ୟେକ ଲୋକଙ୍କୁ ମୁଁ ଭେଟିଛି, ମୁଁ କହିଲି, ଆରେ ଭାଇ, ତମେ କଂଗ୍ରେସକୁ ଭୋଟ ଦିଅ, କଂଗ୍ରେସରେ ଯାହାକୁ ପ୍ରାର୍ଥୀ ଦେଲେ ଆମେ ତାକୁ ମାନେ ଭୋଟ ଦବା ଏବଂ ଆମ ଭୋଟ ଆମର ମହଜୁଦ ହେଇକି ରହିବ। କିନ୍ତୁ କଂଗ୍ରେସ ଲୋକ ଭାବିଲେ, ସଉତୁଣୀ ମରୁ ପଛେ, ସ୍ୱାମୀ ମରୁ ପଛେ ସଉତୁଣୀ ରାଣ୍ଡ ହବା ଦରକାର। ଏଇ ନ୍ୟାୟରେ କଂଗ୍ରେସ ଲୋକ ପଳେଇଲେ, ବିଜେପି କି ପଳେଇଲେ, ଲାଲା ମନୋଜ ରାୟକୁ ପଳେଇଲେ ବା ଇରାନୀ ରାୟଙ୍କୁ ପାଖକୁ ପଳେଇଲେ ଏବଂ ଭୋଟ ଦେଲେ। ଯାହା ଫଳରେ ଯୋଉ ଲୋକ ଆମର କଂଗ୍ରେସ ଲୋକ ଭାବିଥିଲେ ଯେ ମାନ୍ୟବର ମନ୍ତ୍ରୀ ଅରୁଣ ବାବୁ ହାରିବେ ବୋଲିକି, ହାରିଲେନି। ତେଣୁକରି ଆମ ଲୋକ ଆମ ପାଖରେ ବଡ ଦୁଃଖଦ ଘଟଣା। ତେଣୁକରି ଯୋଉ ଲୋକମାନେ ବିଜେପି କି ଯାଇଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ବା ଚ୍ୟାନେଲ ମାଧ୍ୟମରେ ମୁଁ ସେ କଂଗ୍ରେସ ଭାଇମାନଙ୍କ ପାଖରେ ନତମସ୍ତକ ହଉଛି, ମୁଣ୍ଡିଆ ମାରୁଛି ଏବଂ ମୋର ଆପତ୍ତି ଅଭିଯୋଗ ଜଣାଉଛି ଯେ ହେ ମୋର କଂଗ୍ରେସ ଭାଇ, କଂଗ୍ରେସ ପ୍ରେମୀ, କଂଗ୍ରେସ ଭଲ ପାଉଥିବା ମୋ ଭାଇମାନେ ସବୁ କଂଗ୍ରେସ ଦଳକୁ ପଳେଇ ଆସନ୍ତୁ। ଆମେ ତ ପୁଣି ରହିଛୁ ନା କଂଗ୍ରେସ ଦଳରେ, ଆମେ ତ କୁଆଡେ ଯାଇନୁ। ତେଣୁକରି ମୁଁ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ କଂଗ୍ରେସ ଭାଇ କଂଗ୍ରେସ ଦଳକୁ ଫେରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖନ୍ତୁ ଯେ
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ନସିର ଅହମଦ। ମୁଁ ବର୍ତ୍ତମାନ 16 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଅଛି। ଏଇଥର ମୁଁ 13 ନମ୍ବର ଜୋନ୍ ନୟାଗଡ଼ରୁ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି ଭାରତୀୟ ଜନତା ପାର୍ଟି ତରଫରୁ।
ଗୋଟିଏ କଥା ସାର୍ କହିବେ, ଦୀର୍ଘ 30 ବର୍ଷ ଆପଣ ଜାତୀୟ ଦଳରେ କାମ କରିଛନ୍ତି, ନିର୍ବାଚିତ ହେଇଛନ୍ତି, ଜିଲ୍ଲା ପ୍ରତିନିଧି ଭାବରେ କାମ କରିଛନ୍ତି ଏବଂ ଜିଲ୍ଲା ପରିଷଦ ମଧ୍ୟ ପୂର୍ବରୁ ଥିଲେ। ଏବେ ମଧ୍ୟ ଆପଣ ସେ ବିଜେଡିରେ କାମ କରିପାରିଥାନ୍ତେ, କାହିଁକି ବିଜେଡିରେ କାମ କଲେନି ଆଉ କଣ ନେଇ ବର୍ତ୍ତମାନ ବିଜେପିକୁ ଯାଇଛନ୍ତି?
ବିଜୁ ଜନତା ଦଳ ଯେତେବେଳେ ଆମେ ଗଢ଼ିଲୁ ଏଠି 30 ବର୍ଷ ପୂର୍ବରୁ ଭାଗବତ ବେହେରାଙ୍କ ନେତୃତ୍ୱରେ, ସେତେବେଳେ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଅରୁଣ କୁମାର ସାହୁ, ସିଏ ନୟାଗଡ଼ରେ ନଥିଲେ। ବିଜୁ ଜନତା ଦଳ ଗଢ଼ିଥିବା ଲୋକମାନେ ଟିକେଟରୁ ଉପେକ୍ଷା କରି ଗୋଟେ ରାତି ଅଧିଆ ଟିକେଟ ବିକ୍ରି ପର୍ବ ଆରମ୍ଭ ହେଲା ନୟାଗଡ଼ରେ। ଆପଣମାନେ ଦେଖିବେ, ଯୋଉ ପ୍ରାର୍ଥୀମାନଙ୍କୁ ଦିଆଯାଇଛି, କିଏ ଜାଗା ମାଫିଆ, କିଏ କଣ୍ଟ୍ରାକ୍ଟର, କିଏ ବ୍ୟବସାୟୀ, ଏଇମାନଙ୍କୁ ସବୁ ଟିକେଟ ଦିଆଗଲା। ଯେଉଁମାନେ ରାଜନେତା ଥିଲେ, ଯିଏ ଅଞ୍ଚଳ ପାଇଁ କାମ କରିଥିଲେ, ତାକୁ ବାଦ ଦିଆଗଲା। ସେ ଯୋଗୁଁ ଏଇ ଯୋଉ ନିଷ୍ପତ୍ତି ମୁଁ ନେଲି, ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ଏଥିର ମୁଖ୍ୟତଃ କାରଣ ହେଲା ଯେ ଯୋଉ ଦିନଠୁ ଅରୁଣ ସାହୁ ନୟାଗଡ଼କୁ ଆସିଲେଣି, ବିଜୁ ଜନତା ଦଳର ପତିଆରା କମି କମି ଯାଉଛି ଧୀରେ ଧୀରେ। ସମଗ୍ର ଓଡ଼ିଶାରେ ନୟାଗଡ଼ ଗୋଟେ ଗର୍ବିତ ମାଟି ଥିଲା। ଭାଗବତ ବେହେରା ଗୋଟେ ଚର୍ଚ୍ଚିତ ଚେହେରା ଥିଲେ। ନୟାଗଡ଼ର ଗୋଟେ ଚର୍ଚ୍ଚା ହଉଥିଲା, ଭଲ ଚର୍ଚ୍ଚା ହଉଥିଲା, ଚିନି କଳ ହେଇଥିଲା, ବିଭିନ୍ନ କଥା ହେଇଥିଲା ନୟାଗଡ଼ରେ। କିନ୍ତୁ ଯୋଉ ଦିନଠୁ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ବିଧାୟକ ଆସିଲେଣି, ସେଇ ଦିନଠୁ ବିଜୁ ଜନତା ଦଳର ଅର୍ଦ୍ଧ ପତନ ହେଇ ହେଇ ଚାଲିଛି।
ବର୍ତ୍ତମାନ ବିଜେପିରେ ପାଦ ଦେଇଛନ୍ତି ଆପଣ, ସମ୍ମୋହିତ ହୋଇ ବିଜେପିରେ ପାଦ ଦେଇଛନ୍ତି ଏବଂ କଣ ରହିବ ଆପଣଙ୍କ ଆଗ ନିର୍ବାଚନରେ? ଯେହେତୁ ଜିଲ୍ଲା ପରିଷଦ ଆପଣଙ୍କୁ ଉଭା କରିଛନ୍ତି, କଣ ରହିବ ଆଗକୁ ମୁଦ୍ଦା କଣ ରହିବ?
ମୋର ମୁଦ୍ଦା ବିକାଶର ମୁଦ୍ଦା ରହିବ। ମୁଁ 13 ନମ୍ବର ଜୋନରେ ଯେତେବେଳେ ଜିଲ୍ଲା ପରିଷଦ ଥିଲି, ଆପଣ ଦେଖିଥିବେ ଯେ ପ୍ରତ୍ୟେକ ଗାଁକୁ ସଂଯୋଗୀକରଣ କରିଥିଲି, ଜିଦିରେ କରିଥିଲି ଏବଂ ବହୁତ କାମ କରିଥିଲି ନୟାଗଡ଼। ଯେତେବେଳେ ମୁଁ ବିଗତ ଦିନରେ ଏଠି ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚିତ ହୋଇଥିଲି, ମୋର ପ୍ରଥମ ମୁଦ୍ଦା ରହିବ ମୁଦ୍ଦା ଏବଂ ଯୋଉ ପିସି ଆଦାୟ ହେଉଛି ନୟାଗଡ଼ ବ୍ଲକରେ, ଯୋଉ ଦିନଠୁ ଅରୁଣ ସାହୁ ଆସିଲେଣି, 10% ପିସି ନଉଥିଲେ, ଏବେ 12% ନେଲେଣି, ପୁଣି ସିଏ ବି 2% ଲଗେଇଲେଣି। ମୁଁ ତ ଭାବୁଛି ଏ ନିର୍ବାଚନରେ ଯେତିକି ପଇସା ସିଏ ଖର୍ଚ୍ଚ କରି ଆଉ 3% ନେବେ, 15% କରିକି ପିସି ନେବେ ନୟାଗଡ଼ ବ୍ଲକରେ ଏବଂ ପଞ୍ଚାୟତ ଲେବୁଲରେ। ଯେତେ ପ୍ରକାର ଦୁର୍ନୀତି ହଉଛି, ସାଧାରଣ ଜନସାଧାରଣ ମୋର ଗୋଟେ ଆହ୍ୱାନ ଯେ ତମଠୁ ପଇସା ନେଇକି ତମକୁ ଦେଇକି ନିର୍ବାଚନ ଲଢୁଛନ୍ତି, ଇଏ ଦଲାଲ ଦଳକୁ ହଟେଇବା, ଗୋଟେ ନୟାଗଡ଼ିଆକୁ ଭୋଟ ଦିଅ। ଏବଂ ନୟାଗଡ଼ର ମୁଁ ଗୋଟେ ପୁଅ, ନୟାଗଡ଼ର ବିକାଶ କରିବା ପାଇଁ, ଖାଲି 13 ନମ୍ବର ଜୋନ୍ ନୁହଁ, ଏଣ୍ଟାୟାର ନୟାଗଡ଼ର ବିକାଶ କରିବା ପାଇଁ ଯୋଉ ସଂଗ୍ରାମୀ ବନ୍ଧୁମାନେ ବାହାରିଛନ୍ତି, ତାକୁ ସମସ୍ତେ ଗୋଟେ ସଂଗ୍ରାମୀ।
ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଖୁସିର କଥା, ଗୋଟିଏ ଗାଁରୁ ତିନି ଭାଇ ଆପଣ, ଗୋଟିଏ ଗାଁରୁ ତିନି ଭାଇ, ଯେହେତୁ ତିନି ଜଣ ଭାଇ ଯାକ ଏକାଠି ଅଛନ୍ତି, ତିନି ଭାଇ ଆମର କ୍ଷୀରଚନ୍ଦ୍ର ମହାପାତ୍ର ବିଜେଡିରୁ, ଆପଣ ବିଜେପିରୁ ନସିର ଅହମ୍ମଦ ଏବଂ ଆମର ହୁସେନ ଖାନ କଂଗ୍ରେସରୁ, ତିନି ଭାଇ ମିତ୍ର କଣ ଆପଣଙ୍କୁ କଣ ଲାଗୁଛି, କିପରି ଭାବରେ ଆଗକୁ ଆପଣ ପାଦ ଦେବେ ବୋଲି ଲାଗୁଛି?
ଏଠି ଲଢେଇ ଗୋଟେ ମାଧ୍ୟମ, ସେଥିରେ କିଏ ପ୍ରାର୍ଥୀ ହବ କୋଉ ଦଳରୁ, ଏଠି ହାତ ଚିହ୍ନ ସାଙ୍ଗରେ ଶଙ୍ଖ ଲଢିବ, ଶଙ୍ଖ ସାଙ୍ଗରେ ପଦ୍ମ ଲଢିବ। ସେ ଯୋଉ ମେନ୍ ହେଲା ପ୍ରାର୍ଥୀ କିଏ ହବ, ଯିଏ ପ୍ରତିନିଧିତ୍ୱ କରିବେ, ଯିଏକି ଭଲ ପ୍ରତିନିଧିତ୍ୱ ଦେଇପାରିବେ ନୟାଗଡ଼କୁ, ନୟାଗଡ଼ 13 ନମ୍ବର ଜୋନରେ, ତାଙ୍କୁ ପ୍ରାର୍ଥୀ ବିବେଚିତ କରିବା ଉଚିତ। ମୋର ନୟାଗଡ଼ ଜନସାଧାରଣ ଗୋଟିଏ ଅନୁରୋଧ ଯେ ବହୁ ଦିନ ପରେ ଗୋଟେ ସ୍ୱର ବାହାରିଛି ଯେ ନୟାଗଡ଼ିଆ ଆମେ ହବା। ଇଏ ଯୋଉ ରାସଙ୍ଗରୁ ଆସିକି ଏଠି ଟିକେଟ ବିକ୍ରି, ଖଣି ମାଫିଆ, ଜାଗା ମାଫିଆ, ମୁଁ ବହୁତ କଥା କହିବି ବିଗତ ଦିନରେ, ମୋ ପାଖରେ ହିସାବ ଅଛି। ମାନ୍ୟବର ମନ୍ତ୍ରୀ ଯାହା ନୟାଗଡ଼ରେ କରୁଛନ୍ତି, କେବଳ ଗାଁ ଗାଁରେ ଗଣ୍ଡଗୋଳ ସୃଷ୍ଟି କରିଦେଲେଣି। ପୁଣି ଗାଁରେ, ପ୍ରତ୍ୟେକ ଗାଁରେ ଗଣ୍ଡଗୋଳ ହବ, ପ୍ରତ୍ୟେକ ଗାଁରେ ବିକାଶ।
ଆଉ ଗୋଟିଏ କଥା, ସିଧାସଳଖ ଆପଣ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଯେ ମନ୍ତ୍ରୀଙ୍କ ସାଙ୍ଗରେ ମୋର ଲଢେଇ ହବ, କେତେ ଦୂର ସଫଳ ହେବେ?
ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ 5ଟା ନିର୍ବାଚନ ଲଢ଼ିଲି, ଗୋଟିଏ ନିର୍ବାଚନ ହାରିନି, କେବଳ ମୋ ସଚ୍ଚୋଟତା ଏବଂ ଲୋକଙ୍କ ସାଙ୍ଗରେ ରହିବା। ମନ୍ତ୍ରୀଙ୍କ ଭଳିଆ ଜାଲିଆ ମୁଁ ନୁହଁ କି କୌଣସି ଏଭଳି କାର୍ଯ୍ୟ କରିନାହିଁ। ମୋ ଦେହରେ କୌଣସି କଳଙ୍କ ନାହିଁ। ମୁଁ କାହାଠୁ ଟଙ୍କାଟିଏ ଖାଇନି, କୋଉ ଟେଣ୍ଡରରେ ପଶିନି, କୋଉ କଣ୍ଟ୍ରାକ୍ଟରେ ପଶିନି କି ମୋର ହାଇୱା ଗାଡି ନାହିଁ। ବହୁତ କଥା କହିବି ଆଗାମୀ ଦିନରେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ।
Thank you. ଆପଣମାନେ ତ ଶୁଣୁଥିଲେ ପ୍ରମୁଖ ୩ ଦଳର ୩ ନେତାଙ୍କ କଥା, ଯେ କି 13 ନମ୍ବର ଜୋନ୍ର, ନୟାଗଡ଼ ଜିଲ୍ଲାର 13 ନମ୍ବର ଜୋନ୍ର ପ୍ରାର୍ଥୀତ୍ୱ ପତ୍ର ଦାଖଲ କରି ଆଜି ରଣାଙ୍ଗନରେ ଠିଆ ହୋଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା କିପରି ଭାବେ ସେମାନେ ଲକ୍ଷ୍ୟ ନେଇ କାମ କରୁଛନ୍ତି। ନୟାଗଡ଼ରୁ ଜିତନ କୁମାର ମହାପାତ୍ର, ଓଏନ୍ଏ ଖବର।